ଜ୍ୟୋତିର୍ବିଜ୍ଞାନୀ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ତଥା ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀକୁ ଭୁଲ ତାରିଖରେ ପାଳନ କରାଯାଉଛି। ଖଣ୍ଡପଡ଼ା ମାଟିରୁ ଆରମ୍ଭ କରି ସାହିତ୍ୟ ଏକାଡେମୀ ପର୍ଯ୍ୟନ୍ତ ଭୁଲ ତାରିଖରେ ଜୟନ୍ତୀ ପାଳନ କରାଯାଉଛି। ଏପରିକି ନୟାଗଡ଼ର ସାମନ୍ତ ଚନ୍ଦ୍ରଶେଖର ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଏହାକୁ ଡିସେମ୍ବର 24ରେ ପାଳନ କରି ଆସୁଥିଲା ବୋଲି ଅନୁଷ୍ଠାନ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗବେଷକ ତଥା ନାଟ୍ୟକାର ଡକ୍ଟର ବିଜୟ କୁମାର ଚୌଧୁରୀ ଏଭଳି ସୂଚନା ଦେଇଛନ୍ତି। ପଠାଣି ସାମନ୍ତଙ୍କ ଜନ୍ମ 1835 ମସିହା ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା। ଏହି ତିଥି ୟୁପି ପଞ୍ଜିକା ଅନୁସାରେ 13 ଡିସେମ୍ବର 1835ରେ ରହିଥିଲା। ଏଣୁ ଜନ୍ମ ତିଥି ଅନୁସାରେ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ତଥା 13 ଡିସେମ୍ବର ତାରିଖରେ ଜୟନ୍ତୀ ପାଳନ କରାଯାଇପାରେ ବୋଲି ମତ ରଖିଛନ୍ତି। ତିଥି ଅନୁସାରେ ତାରିଖ ପରିବର୍ତ୍ତନ ହେଉଥିବାରୁ ସାମନ୍ତ ଚନ୍ଦ୍ରଶେଖର ସାଂସ୍କୃତିକ ଅନୁଷ୍ଠାନ ଚଳିତ ବର୍ଷଠାରୁ 13 ଡିସେମ୍ବରକୁ ପଠାଣି ସାମନ୍ତ ଜୟନ୍ତୀ ଭାବରେ ପାଳନ କରିବ ବୋଲି ସୂଚନା ଦେଇଛନ୍ତି। ସାହିତ୍ୟ ଏକାଡେମୀ, ଜିଲ୍ଲା ପ୍ରଶାସନ ଏବଂ ଖଣ୍ଡପଡ଼ା ମାଟିରେ ପାଳନ କରାଯାଉଥିବା ଜୟନ୍ତୀ ଏହି ତାରିଖରେ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଡକ୍ଟର ଚୌଧୁରୀ ମତବ୍ୟକ୍ତ କରିଛନ୍ତି। ନୟାଗଡ଼ ମାଟି ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରି ସିଦ୍ଧାନ୍ତ ଦର୍ପଣ ରଚନା କରିଥିବା ସେହି ବିଶ୍ୱବିଦିତ ବ୍ୟକ୍ତିତ୍ୱଙ୍କ ଜନ୍ମଦିନ ସମ୍ପର୍କରେ ଭୁଲ ବାର୍ତ୍ତାକୁ ପରିବର୍ତ୍ତନ କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ଅନୁଷ୍ଠାନର ସମ୍ପାଦକ ମିଷ୍ଟର କାଳିଆ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମୁଁ ଡକ୍ଟର ବିଜୟ କୁମାର ଚୌଧୁରୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ। ଦ୍ୱନ୍ଦ୍ୱ କିଛି ନାହିଁ, କାରଣ ପଠାଣି ସାମନ୍ତଙ୍କର ଜନ୍ମତିଥି ପାଳନ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ସିଏ ଯେଉଁ ତିଥିରେ ଜନ୍ମ ହୋଇଥିଲେ, ଆମେ ତାକୁ ଗୋଟେ ବ୍ୟତିକ୍ରମ କରିଦେଇଛେ। ସେ ବ୍ୟତିକ୍ରମଟା ହେଉଛି କେଉଁଠି କେଉଁଠି, ଏପରିକି ରାଜଧାନୀରେ ମଧ୍ୟ 24 ଡିସେମ୍ବରରେ ପାଳନ କରାଯାଉଛି। ତିଥି ଅନୁସାରେ ଦେଖିବାକୁ ଗଲେ ତାଙ୍କର ଜନ୍ମ ହେଇଛି 1835 ମସିହା ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏବଂ ପ୍ରତ୍ୟେକ ବର୍ଷ ତିଥିର ପାଳନରେ ଆମେ ଦେଖୁଛୁ ଯେ ତାରିଖ ବଦଳି ଯାଉଛି। କିନ୍ତୁ ଯଦି ତାରିଖ ଅନୁସାରେ କରାଯାଏ, ତାହା କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ତାରିଖ ଅନୁସାରେ ହେଲେ ସେଟା ହେଉଛି 13 ଡିସେମ୍ବରରେ ପାଳିତ ହେବା କଥା, କିନ୍ତୁ ବିଭିନ୍ନ ସ୍ଥାନରେ ଯେତେବେଳେ 24ରେ ପାଳନ ହେଉଛି, ସେତେବେଳେ ମୋ ଭିତରେ ଗୋଟେ କାହିଁକି ଏଭଳି ପ୍ରଶ୍ନ ଆସିଲା ଯେ କେଉଁଟା ସତ। ସେଥିପାଇଁ ମୁଁ ଅନେକ ପରିଶ୍ରମ କରିଛି, ଅନେକ ଯୋଗାଯୋଗ କରିଛି। 1835 ମସିହାର ଜାତୀୟ ପଞ୍ଜିକା ଅନୁସରଣରେ ମୁଁ ନିର୍ଦ୍ଧାରଣ କଲି ଏବଂ ସେଠୁ ଖବର ପାଇଲି ଯେ, ସୂଚନା ପାଇଲି ଯେ ସେ ତିଥି ଅନୁସାରେ 1835 ମସିହାରେ ତାରିଖ ପଡ଼ିଥିଲା 13/12। ତେଣୁ 1835 ମସିହା କୃଷ୍ଣପକ୍ଷ ଅଷ୍ଟମୀ 13/12, ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ 13/12 ରବିବାର ଦିନ ପଡ଼ିଥିଲା। ସେ ଜିନିଷ ପାଇଗଲା ପରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି ଏବଂ ଚାହୁଁଛି ଯେ ନୟାଗଡ଼ରୁ ଏଭଳି ଏକ ବାର୍ତ୍ତା ଯାଉ। ସେଇଥିପାଇଁ ସୂଚନା ସ୍ୱରୂପ ଆପଣମାନଙ୍କୁ ମୁଁ ଭାରତୀୟ ପାଞ୍ଜି ତାର ସ୍କ୍ରିନସଟ୍ ଦେଇଛି ଏବଂ ତାପରେ ଗୁଗୁଲର ସ୍କ୍ରିନସଟ୍ ଦେଇଛି ଏବଂ ୱିକିପିଡ଼ିଆର ସ୍କ୍ରିନସଟ୍ ମଧ୍ୟ ଆପଣମାନଙ୍କୁ ଦେଇଛି। ତେଣୁ ଆପଣମାନଙ୍କର ଯଦି ହୃଦବୋଧ ହେବ, ତାହେଲେ ପ୍ରକୃତ ଜନ୍ମ ଜୟନ୍ତୀଟା ଆମେ ଅନ୍ତତଃ ବାହାରକୁ ଦେଇପାରିବା, ଜଣାଇ ପାରିବା। ତଦନୁସାରେ ଯଦି ପାଳିତ ହେବ, ଆମେ ଜାଣିବା ଯେ ପ୍ରକୃତ ଉପଯୁକ୍ତ ସମ୍ମାନ ଆମେ ପଠାଣି ସାମନ୍ତଙ୍କୁ ପ୍ରଦାନ କଲେ। 13/12, ପ୍ରତ୍ୟେକ ବର୍ଷ 13/12 ହେଲେ ତାହା ଅପରିବର୍ତ୍ତନୀୟ। କିନ୍ତୁ ତିଥି ଅନୁସାରେ କଲେ ପ୍ରତିବର୍ଷ ତାରିଖ ବଦଳିବ। ଦେଖନ୍ତୁ, 2023ରେ ତିଥି ଅନୁସାରେ ତାଙ୍କର ଜନ୍ମ ଜୟନ୍ତୀ ଜମା ପଡ଼ୁନି, ପଡ଼ୁଛି 24 ମସିହାରେ, 4 ଜାନୁଆରୀ 2024ରେ ପଡ଼ୁଛି। ଗୋଟେ ବର୍ଷ ତାଙ୍କର ଆଉ ତିଥି ଅନୁସାରେ ପଡ଼ିଲା ନାହିଁ। ତେଣୁ ତିଥି ଅନୁସାରେଟା ଯିଏ କରିବେ ମନା ନାହିଁ, କିନ୍ତୁ ନକରି ଯଦି ତାରିଖ ଅନୁସାରେ କରିବା, ଯେମିତି ସରକାରୀ ସ୍ତରରେ ସବୁ ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ ବା ଶ୍ରାଦ୍ଧ ଇଏ ସବୁ ତାରିଖ ଅନୁସାରେ ହେଉଛି, ସେ ତାରିଖ ଅନୁସାରେ କରିଦେଲେ ଆଉ କୌଣସି ବର୍ଷ ବଦଳିବାର ନାହିଁ। 13/12ରେ ସବୁ ବର୍ଷ ପାଳିତ ହୋଇପାରିବ। ତା ଟିକେ ଦେବା ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ମଧ୍ୟ ଯଦି କେଉଁଠି ଟିକିଏ ଏପଟ ସେପଟ ରହିଯାଇଛି, ଭୁଲ ବୁଝାମଣା ରହିଯାଇଛି, ସେଇଟା ପ୍ରମାଣ ସହ 13 12ରେ ପାଳିତ ହେଉ ବା ପାଳନ କରାଯାଉ।